କୋଲକାତା ଆରଜିକର ହସ୍ପିଟାଲରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ଏବେ ବି ପଶ୍ଚିମବଙ୍ଗରେ ଉତ୍ତେଜନା ଜାରି ରହିଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଲଗାତାର ଜାରି ରହିଛି ବିକ୍ଷୋଭ। ଏହାରି ଭିତରେ ବଡ଼ ଖୁଲାସା କରିଛନ୍ତି ପୀଡ଼ିତାଙ୍କ ବାପା ମା। କୋଲକାତା ପୋଲିସକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭୟାଙ୍କ ବାପା ମା। ପୀଡ଼ିତାଙ୍କ ବାପା ମାଙ୍କ କହିବା ମୁତାବକ, ପୋଲିସ ପ୍ରଥମରୁ ମାମଲାକୁ ଚପାଇ ଦେବାକୁ ଟଙ୍କା ଯାଚିଥିଲା। ପୀଡ଼ିତାଙ୍କ ବାପା ମାଙ୍କ ଅଭିଯୋଗ ମୁତାବକ, କୋଲକାତା ପୋଲିସ ଆରମ୍ଭରୁ ମାମଲାକୁ ଦବାଇବାକୁ ଚେଷ୍ଟା କରିଥିଲା। ମୃତଦେହକୁ ପରିବାର ସଦସ୍ୟଙ୍କୁ ଦେଖିବାକୁ ଅନୁମତି ଦିଆଯାଇନଥିଲା। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଥିବା ବେଳେ ତାଙ୍କୁ ପୋଲିସ ଷ୍ଟେସନରେ ଅପେକ୍ଷା କରିବାକୁ ପଡ଼ିଥିଲା। ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯିବା ପରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ସେମାନଙ୍କୁ ମୁହଁ ବନ୍ଦ ରଖିବାକୁ ଟଙ୍କା ଯାଚିଥିଲେ। ତେବେ ଟଙ୍କା ନେବାକୁ ତୁରନ୍ତ ପରିବାର ଲୋକେ ମନା କରିଦେଇଥିବା ସେମାନେ ଖୁଲାସା କରିଛନ୍ତି। ସେମାନେ ଆମକୁ ଧଳା କାଗଜରେ ସାଇନ୍ କରିବାକୁ କହିଥିଲେ, କିନ୍ତୁ ଆମେ ମନା କରିଦେଇଥିଲୁ। କାଗଜପତ୍ର ଚିରି ଦେଇଥିଲୁ। ଝିଅର ମୃତଦେହକୁ ଦେଖିବାକୁ ଚାହୁଁଥିଲୁ, ହେଲେ ତାକୁ ଶୀଘ୍ର ଶୀଘ୍ର ସତ୍କାର କରାଯାଇଥିଲା। ତେବେ ଗତକାଲି କୋଲକାତାରେ ଜୁନିୟର ଡାକ୍ତରଙ୍କ ହୋଇଥିବା ଲାଇଟ୍ ବନ୍ଦ ପ୍ରଦର୍ଶନରେ ପୀଡ଼ିତାଙ୍କ ବାପା ମା ସାମିଲ ହୋଇଥିଲେ। ନିଜ ଝିଅକୁ ନ୍ୟାୟ ଦେବା ପାଇଁ ଦାବି କରିଥିଲେ।